ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ରାବଣ ଅଲକାପୁର ଜୟକରିବା ଶେଷ ଭାଗ। ମୁଁ ଯାହାକୁ ଯାହା କହୁଥିବି ତା କରିବ, ନ କଲେ ଗୋଟିଏ ପ୍ରାଣ ଘେନି ନ ବର୍ତ୍ତିବ। ଏହା ଶୁଣି ଦେବଗଣ ଅଙ୍ଗୀକୃତ ହୋଇ ପ୍ରତିନୀତି ରାବଣର ସେବା କଲେ ଯାଇ। ଇନ୍ଦ୍ର ଭୁବନରେ ଯେତେ ସାର ଦ୍ରବ୍ୟ ଥିଲା, ବାଛି ବାଛି ରାବଣ ତା ସବୁ ଘେନିଗଲା। ଲଙ୍କା ଭୁବନରେ ଯାଇ ରହିଲେ ଆନନ୍ଦେ, ଭୂତ ବଳି ଦେବଗଣ ଖଟିଲା ତା ପାରେ। ମୟ ଦାନବର ସୁତା ନାମ ମନ୍ଦୋଦରୀ, ପ୍ରଥମେ ତାହାକୁ ବିବାହ ହେଲା ଦଶ ଶିରୀ। ସେହି ଏକା ରାବଣର ହେଲା ପାଟରାଣୀ, 3 କୋଟି 5 ଲକ୍ଷ 400 ପତନୀ। ଗରିଷ୍ଠ ଅସୁରମାନେ ପାତାଳରେ ଥିଲେ, ରାବଣ ଦର୍ପ ଶୁଣି ଲଙ୍କା କହିଲେ। ତାଙ୍କୁ ଦେଖି ଦଶାନନ ସୋହର ପ୍ରାଣରେ ବାରି ବୁଦ୍ଧି ଦେଇ ରଖାଇଲେ ନିଜ ପୁରେ। ପ୍ରତିଦିନ ସ୍ୱର୍ଗ ଭୁବନରୁ ଦେବୀ ଆସି ରାବଣକୁ ସେବା କରେ ତା ପାଶରେ ବସି। ନୈତ ବରୁଣ ଅଗ୍ନି ଯମ ନିଶାପତି, ଆଦିତ୍ୟ କରଣ ବାର ଯୋଗ ଅଗ୍ନି ତିଥି, ଗନ୍ଧର୍ବ ଚାରଣ କରି ମେଘ ବିଦ୍ୟାଧର, ଆଦିତ୍ୟାଦି ନବଗ୍ରହ ଅଶ୍ୱିନୀ କୁମାର। ଏମାନଙ୍କୁ ଆଦି କରି ଯେତେ ଦେବଗଣ, ରାବଣ ସେବାରେ ଖଟନ୍ତି ସେ ପ୍ରତିଦିନ। ବ୍ରହ୍ମାଦି ଅପସରାଗଣ ଦିବ୍ୟ ବେଶ ହୋଇ ନାଚନ୍ତି ରାବଣ ଆଗେ ତା ମନ ଗଞ୍ଜାଇ। 18 ଗଣ୍ଡା କୁମର 1300 ନାତି, ବୀର ମହାବୀର ତାକୁ ଅନେକ ଖଟନ୍ତି। ରଥ ଗଜ ପଦାତି ଯେ ପାରେ ଅନ୍ତ କରି, ନୀତି ଚାରି ବେଦ ଶିଖାନ୍ତି ଯେ କୁଶଳ ହୋଇ। ମହାପ୍ରତାପୀ ଅଟଇ ରାଜା ଲଙ୍କପତି, ସୁର ନାଗ ଆଦି କାହା ଥାଇ ନାହିଁ ଭୀତି। ଦୁର୍ଜୟ ଅଟଇ ଲଙ୍କା ସିନ୍ଧୁ ଚଉପାଶେ, ନିଶ୍ଚିନ୍ତେ କରଇ ଭୋଗ ରାବଣ ହରସେ। ପୁତ୍ର ଅଟେ ମେଘନାଦ ତାର କୁମ୍ଭକର୍ଣ୍ଣ, ସେ ନିଜେ ଅଟଇ ବିଂଶ ବାହୁ ଦଶାନନ। ହରଙ୍କ ତୋଷ କରି ସେ ପାଇ ବର, ତାର ଅବା ସଂସାରକୁ ଅସ୍ୱୀକାର ଦର। ପୁଣି ବହୁତ ଅସୁର ବସନ୍ତି ସଙ୍ଗରେ, ବଲେ ଜୟ କରିଲା ସେ ବୁଲି ତିନି ପୁରେ। ତିନି ଭୁବନରେ ଦ୍ରବ୍ୟ ଏକତ୍ର କରିଣ, ମନ ଆନନ୍ଦ ଏ ଭୋଗ କଲା ଲଙ୍କାୟନ ମହା। ତାହାପରେ ଆନ କଥା ଶୁଣ ଦେଇ ମନ, ପୁଣି ନୌକେଶୀ ଜାତ କଳା ନନ୍ଦନ। ସେ ପୁତ୍ରର ନାମ ଗତି ଦେଲା ବିଭୀଷଣ, ଅତି ଧାର୍ମିକ ଯେ ସେ ବିଷ୍ଣୁ ଭକ୍ତ ଜାନ। ରାବଣ କୋଳରେ ତାକୁ କଷା ଦିଅନ୍ତେ, ଚୁମ୍ବ ଦେଲା ଭାଇ ମୁଖେ ସେ ହର୍ଷ ଚିତ୍ତେ। ନିଜର ଶରୀର ବଳି କରିଲା ଆଦର, ସବୁବେଳେ ପାଶେ ଆଣି ବସାଏ ସତ୍ପର। ଏମନ୍ତ ପ୍ରକାରେ ତିନି ଭାଇ ଲଙ୍କାପୁରେ ଐଶ୍ୱର୍ଯ୍ୟ ଭୋଗ କରି ରହିଲେ ସୁଖ। ହରଙ୍କ ବଳ ହୋଇଲା ଦଶ ଶିର ରାଜା, ତ୍ରିଭୁବନେ କରିଲେ ତାହାର ପାଦ ପୂଜା। ଧନ୍ୟ ଧନ୍ୟ ଶିବ ଧ୍ୟାନ ମହିମା ତୁମ୍ଭର, ଶୁଷ୍କ କାଷ୍ଠରୁ ମନୁଷ୍ୟ ରୂପେ ଗଢ଼ିବାର। ତୋ ପାଦ ପଦ୍ମ ତହିଁ ଲଗାଇନ ଧ୍ୟାନ, ଅଧମ କ୍ଷେତ୍ର ମୋହନ କରଇ ରଚନ।